ଭଦ୍ରକ ଗ୍ରାମାଞ୍ଚଳ ଥାନା ଚରମ୍ପା ଏରେଇ ପଞ୍ଚାୟତ ବିଶାଣୀ ଖୋରଧା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯାହାକି ଗ୍ରାମର ଶରତ ମଲ୍ଲିକଙ୍କର ଏକ କେମିକାଲ ଗୋଦାମ ଥିବାବେଳେ ସେଥିରେ ନିଆଁ ଲାଗିଯିବାରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେଣୁ ଖବର ପାଇ ଘଟଣାସ୍ଥଳରେ ଭଦ୍ରକର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ସନ୍ଧ୍ୟା ଧୂପରୁ ନିଆଁ ଲାଗି ଏହି ଅଗ୍ନିକାଣ୍ଡ ଘଟିଥିବାର ସୂଚନା ମିଳିଛି।
ଇଲେକ୍ଟ୍ରିକ୍, ଇଲେକ୍ଟ୍ରିକ୍, ଇଲେକ୍ଟ୍ରିକ୍ ପଳେଇ ଆସ। ଗାଡ଼ିଟା କାହାର? ହ୍ୟାଲୋ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।